ପୁଣି ଖୋଳା ହେଲା ପୁରୀ ଏମାର ମଠ। ମିଳିଲାନି ଗୁପ୍ତଧନ, ମିଳିଲା ଲୁହା ଖଣ୍ଡ ଓ କଣ୍ଟା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରବେଶ ଗୃହ ଅଗଣା, ଝୁଲଣ ମଣ୍ଡପ ଆଗରେ ହୋଇଥିଲା ଖନନ। ମଠର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେବାକୁ ଟ୍ରଷ୍ଟିଙ୍କ ଦାବି। କନ୍ଧମାଳ କୋଟଗଡ଼ରେ ଦୁର୍ଘଟଣା। ଗଛରେ ପିଟି ହେଲା ବରଯାତ୍ରୀ ଭ୍ୟାନ୍। 3 ମୃତ, 30ରୁ ଅଧିକ ଆହତ, 6 ଜଣଙ୍କ ଅବସ୍ଥା ଗୁରୁତର। କୋଟଗଡ଼ରୁ ଟିହାମାହା ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ଘୁଞ୍ଚିଲା ସର୍ବଭାରତୀୟ ନିଟ୍ ପିଜି ପରୀକ୍ଷା। 6ରୁ 8 ସପ୍ତାହ ଯାଏଁ ସ୍ଥଗିତ ରହିଲା ପ୍ରବେଶିକା। ମାର୍ଚ୍ଚ 12ରେ ହେବାକୁ ଥିଲା ଏକ୍ଜାମ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ରାଜ୍ୟସଭାରେ ଉଷୁନା ଚାଉଳ ସଂଗ୍ରହ ଉଠାଇଲା ବିଜେଡି। ଦଳୀୟ ସାଂସଦ କହିଲେ, ବଳକା ଚାଉଳ ଏଫ୍ସିଆଇ ନ କିଣିବାରୁ କ୍ଷତି ସହୁଛନ୍ତି ରାଜ୍ୟର ଚାଷୀ। ତୁରନ୍ତ କେନ୍ଦ୍ର ସରକାର ପଦକ୍ଷେପ ନେବା ପାଇଁ ରଖିଲେ ଦାବି। ପାଖଉଛି ସମୟ, ଜୋର ଧରିଲା ନିର୍ବାଚନୀ ପ୍ରଚାର। ଘରକୁ ଘର ବୁଲି ସବୁ ଦଳର ପ୍ରାର୍ଥୀଙ୍କ କ୍ୟାମ୍ପେନ୍। ନବରଙ୍ଗପୁର ଚନ୍ଦାହାଣ୍ଡିରେ ନିଆରା ଢଙ୍ଗରେ ଆଦିବାସୀ ନୃତ୍ୟର ତାଳେ ତାଳେ ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି।